ନମସ୍କାର, ମୁଁ ଲିପି, ଲିପି ଭିଲେଜ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କ ପାଇଁ ନେଇଯାଇଛି ଛଚିନ୍ଦ୍ରା ଗୋଟି ଭଜା ରେସିପି। ଚାଲନ୍ତୁ, ଦରକାର କ'ଣ କ'ଣ ସାମଗ୍ରୀ ଦରକାର। ବର୍ତ୍ତମାନ ରସୁଣ, ପିଆଜ, ସୋରିଷ, ଜିରା, ଶୁଖିଲା ଲଙ୍କାକୁ ଗୋଟେ ପେଷ୍ଟ ବନେଇ ଦେଇଛି। ହଳଦୀ ଗୁଣ୍ଡ, ଲୁଣ, ତେଲ ରଖିଦେଇଛି। ଚାଲନ୍ତୁ ବର୍ତ୍ତମାନ ଗ୍ୟାସ୍ ଅନ୍ କରିବା। କଡ଼େଇରେ ଅଏଲ୍ ଦେବା। ବର୍ତ୍ତମାନ ପାଇଁ ମୁଁ ଅଏଲ୍ ଦେଇଦେଇଛି। ଅଳ୍ପ ଟିକେ ପଞ୍ଚ ଫୁଟଣ ପକାଇଦେବା। ବର୍ତ୍ତମାନ ପାଇଁ ତେଲ ତାତି ଆସିଲାଣି। ପଞ୍ଚ ଫୁଟଣ ପକାଇ ସିଏ ବି ହେଇଗଲାଣି। ବର୍ତ୍ତମାନ ମସଲାକୁ କଷି ନେବା। ବର୍ତ୍ତମାନ କରି ପାଉଡ଼ର ଟିକେ ଆଡ଼୍ କରିଦେବେ। ପରେ ମସଲାଟା ଟିକେ କଷି ହେବା। ସୋରିଷ ମସଲା ଅଧିକା କଷିବେନି। ଯେହେତୁ ମୁଁ ଲଙ୍କା, ଶୁଖିଲା ଲଙ୍କା ବାଟି ନେଇଛି, ସେଥିଲାଗି ଲଙ୍କା ଗୁଣ୍ଡ ଆଡ଼୍ କରିନି। ଆପଣମାନେ ଯଦି ଲଙ୍କା ନ ବାଟିବେ, ତାହେଲେ ଶୁଖିଲା ଲଙ୍କା ଆଡ଼୍ କରିପାରିବେ। ଦେଖନ୍ତୁ, ମସଲା ହେଇଗଲାଣି ପୁରା। ମସଲା ପୁରା ହେଇଗଲାଣି। ବର୍ତ୍ତମାନ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ବର୍ତ୍ତମାନ ପାଇଁ ମୁଁ ଗୋଟେ ତାୱାରେ ତେଲ ଦେଇଦେଇଛି, ଦେଖନ୍ତୁ। ତାପରେ ଛଚିନ୍ଦ୍ରାରେ ମସଲାକୁ ପୁର ଦେଇଦେବା। ଆପଣମାନେ ଚାହିଁଲେ ବି ଛଚିନ୍ଦ୍ରାକୁ ଏମିତି କାଟିକିନା, ଏମିତି ହଳଦୀ ଲୁଣ ପକାଇ ସିଝେଇକିନା, ତାକୁ ଚୁପୁଡ଼ିକିନା ଏମିତି ବି ପୁଣି କାଟିକିନା କରିପାରିବେ। ଏବେ ବହୁତ ପାଣି ବାହାରିବ ବୋଲି ମୁଁ ସେବାଗେ ଏଇ ଟାଇପ୍ର ମୁଁ କରିଛି। ଆପଣମାନେ ଚାହିଁଲେ ସିଝେଇକିନା ବି କରିପାରିବେ। ଏମିତି ଦେଇଦେବେ, ଭଲ ଭାବେ ପୁରଟା ଦେବେ, ଟେଷ୍ଟି ବି ଲାଗେ। ଏମିତି ଏମିତି ସବୁ ଯାକ ଦେଇଦେବେ, ଗୋଟା ଗୋଟା ଏମିତି ଦେଇଦେବେ। ବର୍ତ୍ତମାନ ଏମିତି ଧୀରେ ଧୀରେ ଭାଜି ନେବା ଆଉ ତା କଭରକୁ ଟିକେ ଘୋଡ଼େଇ ଦେବା ସିଝିବା ପାଇଁ। ଘୋଡ଼େଇକିନା ଟିକେ ସିଝିବା ପାଇଁ ଟିକେ ଛାଡ଼ିଦେବା କଭରକୁ ଘୋଡ଼େଇ ଦେଇ, ଆଉ ପୁରା ସ୍ଲୋ ଆଞ୍ଚରେ କରିବେ। ବର୍ତ୍ତମାନ ପାଇଁ କଭରକୁ ଏମିତି ଟାଣି ନେବା, ମଝିରେ ମଝିରେ ନଉଟେଇ ଦେବା। ବର୍ତ୍ତମାନ ପାଇଁ ମୁଁ ନଉଟେଇକିନା ପୁଣି କଭରକୁ ଢାଙ୍କି ନେବା। ମଝିରେ ମଝିରେ ଏମିତି ଗୋଳେଇ ନେବା। ଅଏଲକୁ ଦେଇଦେବା। ଆଉ ଟିକେ ଅଏଲ୍ ଦେଇଦେଲେ ଭଲ କିନା ଭାଜି ହେଇଯିବ। ଧୀରେ ଧୀରେ ଭାଜି ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ପାଇଁ ଏମିତି ଧୀରେ ଧୀରେ ଚାପି ନେବା। ଆଜି ଯେଉଁ ପାଣିଟା ବାହାରିଛି, ପାଣିଟା ଭଲ ଭାବେ ପିଇଯିବ। ଦେଖନ୍ତୁ, ଭଲ ଭାବେ ପାଣିଟାକୁ ବାହାର କରିଦେବା। ଦେଖନ୍ତୁ, ଭଲ ଭାବେ ହେଇଗଲାଣି। ଦେଖନ୍ତୁ, ବର୍ତ୍ତମାନ କାଢ଼ି ନେବା। ବର୍ତ୍ତମାନ ପୁରା ଛଚିନ୍ଦ୍ରା ଭଜା ରେଡ଼ି। ଆପଣମାନଙ୍କୁ ଯଦି ମୋ ରେସିପି ପସନ୍ଦ ଆସିଲା, ସବସ୍କ୍ରାଇବ୍, ଲାଇକ୍, ସେୟାର କରିବା ପାଇଁ ଭୁଲିବେନି।